Hello everyone, welcome to my YouTube channel Cinedev Odisha. Friends, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ଗ୍ରାମାର ଉପରେ। ଆଜି ହେଉଛି କ୍ଲାସ୍ 2, ଏ ଏନ୍ ଦା ଆର୍ଟିକଲ ବିଷୟରେ ଡିସ୍କସନ୍ କରିବା। କାଲି ଏ ଏବଂ ଏନ୍ ବିଷୟରେ ଡିସ୍କସନ୍ କରିଥିଲେ, ଆଜି ଡିସ୍କସନ୍ କରିବା ଦ ଆର୍ଟିକଲ ବିଷୟରେ। ତ ଫ୍ରେଣ୍ଡସ୍, ଦ ଆର୍ଟିକଲ ଗୋଟିଏ ନିର୍ଦ୍ଦିଷ୍ଟ ଉପପଦ, ଯାହାକୁ ଇଂଲିଶରେ କୁହାଯାଏ "The article is called definite articles." ତ ଫ୍ରେଣ୍ଡସ୍, ଦାର ବ୍ୟବହାର କେଉଁ କେଉଁ ଜାଗାରେ ହୁଏ ପ୍ରଥମେ ଜାଣି ନିଅନ୍ତୁ ଏବଂ କେଉଁଟା କେଉଁ ଜାଗାରେ ବ୍ୟବହାର ହୁଏ ନାହିଁ, ସେସବୁ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରେ ଅଧିକ କରି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ଏଇ ଭିଡ଼ିଓଟି। ଦେଖନ୍ତୁ, ଦାର ବ୍ୟବହାର କେଉଁ କେଉଁ ଜାଗାରେ ହୁଏ। ଦେଖନ୍ତୁ, ହିଭେନ୍ ବଡିଜ୍ ମାନେ ଆଉ the ocean, islands, river, mountain, holy books, musical instruments, magazines or newspapers, ଏସବୁ ଜାଗାରେ ଦାର ବ୍ୟବହାର କରାଯାଏ। ଅର୍ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍, ଏସବୁ ଜାଗାରେ ଦାର ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, ଏସବୁ ଡିଟେଲ୍ସରେ ଟିକେ ଏକ୍ଜାମ୍ପଲ୍ ସହ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହିଭେନଲି ବଡିଜ୍ ମାନେ ସ୍ୱର୍ଗୀୟ ବସ୍ତୁ ବା ଜାଗତିକ ବସ୍ତୁ, ମାନେ ଜଗତରେ ଯାହା ଅଛି। ତ ଜଗତରେ ଅଛି ମାନେ ଆମର ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଗ୍ରହ, ଉପଗ୍ରହ ଏସବୁ। ତ ତା ଆଗରେ ଦା ଲାଗିବ। ଦେଖନ୍ତୁ, the sun, the sun, the Mars, the earth, ମାନେ ଏସବୁ ଆଗରେ ଦା ଲାଗିବ। ତାପରେ ଦେଖନ୍ତୁ, ଦା ଓସିୟନ ମାନେ ମହାସାଗର ଆଗରେ ମଧ୍ୟ ଦା ଲାଗିବ। ଦା ଇଣ୍ଡିଆନ ଓସିୟନ ହେବ, ଦା ପେସିଫିକ ଓସିୟନ ହେବ, ଦା ଆଟଲାଣ୍ଟିକ ଓସିୟନ ହେବ। ଆଟଲାଣ୍ଟିକ ମହାସାଗର ଅଛି, ତା ଆଗରେ ମଧ୍ୟ ଦା ଲାଗିବ। ତାପରେ ଆଇଲାଣ୍ଡ। ଆଇଲାଣ୍ଡ ମାନେ ଓଡ଼ିଆରେ କୁହାଯାଏ ଦ୍ୱୀପପୁଞ୍ଜ। ଦ୍ୱୀପପୁଞ୍ଜ ଆଗରେ ମଧ୍ୟ ଦା ଲାଗିବ। The British Islands, the Andaman Islands, ଏପରି ଦା ଲାଗିବ। ଆଣ୍ଡାମାନ ଗୋଟେ ଆମର ଇଣ୍ଡିଆର ଦ୍ୱୀପପୁଞ୍ଜ ଅଛି, ତା ଆଗରେ ମଧ୍ୟ ଦା ଲାଗିବ। ଯେକୌଣସି ଆଇଲାଣ୍ଡ ଆଗରେ ଦା ଲାଗିବ। ତାପରେ ରିଭର। ରିଭର ଦେଖନ୍ତୁ, ରିଭର ଆଗରେ ମଧ୍ୟ ଦା ଲାଗିବ। ରିଭର ମାନେ ନଦୀ। ତ the Ganga, the Amazon, the Nile, ଏସବୁ ଦା ଲାଗିବ। ତ ତାପରେ ଦେଖିନେବା କ'ଣ ତାପରେ ରହିଲା ହୋଲି ବୁକ୍ସ। ହୋଲି ବୁକ୍ସ ମାନେ ପବିତ୍ର ଗ୍ରନ୍ଥ, ଯାହାକୁ କୁହାଯାଏ ପବିତ୍ର ଗ୍ରନ୍ଥ ବା ଧାର୍ମିକ ଗ୍ରନ୍ଥ କୁହାଯାଏ। ତ ଆମର କ'ଣ କ'ଣ ରହିଛି ନା the Bible, BIBLE, the Bible ମାନେ, ଆଉ ଦ ଗୀତା, ଗୀତା, ଦ କୋରାନ, ଦ କୋରାନ ମାନେ ଏଇଟା ହେଉଛି ଆମର ପବିତ୍ର ଗ୍ରନ୍ଥ। ବାଇବଲ ମାନେ ଖ୍ରୀଷ୍ଟିଆନର, ଗୀତା ହିନ୍ଦୁମାନଙ୍କର, କୋରାନ ମୁସଲିମଙ୍କର। ଏଇଟା ହେଉଛି ଯେକୌଣସି ପବିତ୍ର ଗ୍ରନ୍ଥ ବା ଧାର୍ମିକ ଗ୍ରନ୍ଥ ଆଗରେ ଦା ଲାଗିବ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିନେବା କ'ଣ ନେକ୍ସଟ ରହିଲା ଆପଣଙ୍କର। ରିଭର ରହିଲା, ତାପରେ mountain, 6 number mountain, MOUNTAIN, mountain ମାନେ ପର୍ବତ। ପର୍ବତ ଆଗରେ ମଧ୍ୟ ଦା ଲାଗେ। ଯେକୌଣସି ମାଉଣ୍ଟେନ୍ ଆଗରେ ମଧ୍ୟ, ମାଉଣ୍ଟେନ୍ ବା ପର୍ବତ, ଦା ଲାଗେ। ମାନେ example, the Himalayas, the Himalayas, the Andes, Andes ପର୍ବତମାଳା, ଦ ଆଣ୍ଡିଜ୍, ଏସବୁ ଆଗରେ ମଧ୍ୟ, ଯେକୌଣସି ପର୍ବତ ଆଗରେ ମଧ୍ୟ ଦା ଲାଗିବ। ତ ନେକ୍ସଟ ଦେଖିନେବା। ନେକ୍ସଟ ହେଉଛି, ନେକ୍ସଟ ହେଲା, ତାପରେ କ'ଣ ରହିଲା ଆମର? ଆପଣଙ୍କର ରହିଲା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ମାନେ ଯନ୍ତ୍ରପାତି ଆମର ଯେକୌଣସି ମ୍ୟୁଜିକ ବାଦ୍ୟଯନ୍ତ୍ର। କ'ଣ? ବାଦ୍ୟ ଯନ୍ତ୍ର। ବାଦ୍ୟଯନ୍ତ୍ର ଆଗରେ ମଧ୍ୟ ଦା ଲାଗେ। କ'ଣ ଲାଗିବ? The violin, VIO, the violin, the violin ଲାଗିବ। ତ ଫ୍ରେଣ୍ଡସ୍, ଏଇଭଳି ଯେକୌଣସି ବାଦ୍ୟଯନ୍ତ୍ର ଆଗରେ ମଧ୍ୟ ଦା ଲାଗିବ। ତାପରେ ଦେଖିନେବା କ'ଣ ନେକ୍ସଟ ଦେଖିନେବା magazines, newspapers, magazines or newspapers. Magazine, newspaper ମାନେ ଆମେ ଜାଣିଲେ ଯେ ସମ୍ବାଦପତ୍ର। ଏହା ଆଗରେ ମଧ୍ୟ ଦାର ୟୁଜ୍ କରାଯାଏ। ଦ ହିନ୍ଦୁସ୍, ଏଇଟା ଗୋଟେ magazine. The Hindustan Times, Hindustan Times, the Samaj, the Samaj, ଏସବୁ ଆମେ ମାନେ ନ୍ୟୁଜ୍ ପେପର ଆଗରେ ମଧ୍ୟ ଦାର ବ୍ୟବହାର କରିଥାଉ। ତ ନେକ୍ସଟ ଦେଖିନେବା ଆଡ଼ଜେକ୍ଟିଭ ବା ବିଶେଷଣରେ ମଧ୍ୟ ଦା ଲାଗେ। ତ ଦେଖନ୍ତୁ, ଦା ରିଚ୍ ହେବ, ଦା ବ୍ଲାଇଣ୍ଡ ରହିବ, ପୁର୍ ମାନେ ଯେଉଁ ଗରିବ ଲୋକ, ଦା ପୁର୍ ରହିବ। ଏସବୁ ଆଗରେ ଯେଉଁ ଆଡ଼ଜେକ୍ଟିଭ ବା ବିଶେଷଣ ଆଗରେ ମଧ୍ୟ ବହୁବଚନ ପ୍ଲୁରାଲ ନାଉନରେ ଦା ଲାଗିବ। The rich, the blind, the poor. ଆଉ କ୍ଲାସ୍ ମାନେ ଯେକୌଣସି ଗୋଟେ ଗ୍ରୁପ୍ ବା ବର୍ଗକୁ ମଧ୍ୟ ସେଇଠି ଦା ଲାଗିବ। ଯେମିତି ଦା ଆନିମଲ୍ସ, ଦା ଡଗ୍ସ, ମାନେ ବହୁତ ଗୁଡ଼ାଏ ଡଗ୍ ଥିଲେ ସେଇଠି ମଧ୍ୟ, ମାନେ ଗୋଟେ ଡଗ୍ ମାନେ କୁକୁରର ଗୋଟେ ଗ୍ରୁପ୍ ଅଛନ୍ତି, ତ ସେଇଠି ମଧ୍ୟ ଦା ଲାଗିବ। ଘୋଡ଼ା କେତେ ଗୁଡ଼ାଏ ଗ୍ରୁପ୍ ଅଛନ୍ତି, ମାନେ କେତେ ଗୁଡ଼ାଏ ବହୁତ ଗୁଡ଼ାଏ ଘୋଡ଼ା ଅଛନ୍ତି, ତ ସେଇଠି ମଧ୍ୟ ଦା ହର୍ସେସ୍ ଲାଗିବ। ତ ଏ ଆଗରେ ମଧ୍ୟ ସବୁ ଦା ଲାଗିବ, ଯେକୌଣସି କ୍ଲାସ୍ ବା ଗ୍ରୁପ୍ ଆଗରେ ଦା ଲାଗିବ। ତ ଫ୍ରେଣ୍ଡସ୍, ଏବେ ଦେଖିନେବା ଯେ ଦା ଆର୍ଟିକେଲଟା କେଉଁ କେଉଁ ଜାଗାରେ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, where is the not used, ମାନେ କେଉଁ ଜାଗାରେ ଦା ଆର୍ଟିକେଲଟା ୟୁଜ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେମ୍ ଜାଗାରେ ଲାଗିବ ନାହିଁ। Name, day, weeks, countries, street, town, city, language, meals, games, ଏସବୁ ଜାଗାରେ ଦାର ବ୍ୟବହାର ହୁଏ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନେମ୍ସ ମାନେ ଏକ୍ଜାମ୍ପଲ୍ ଗୋଟେ ନେବା। ନେମ୍ସ, ନେମ୍ ମାନେ ଦା ରବି ବା ଦା ସୁମନ, ସୁମନ ଏସବୁ ହୁଏ ନାହିଁ, ଏଇଟା ହେବନି। ଦା ସୁମନ କେବେ ଆମେ କୁହାଯାଏ ନାହିଁ, ଯେକୌଣସି ନାଁ ଆଗରେ ଦା ଲାଗିବ ନାହିଁ। ତାପରେ ୱିକ୍ ଏବଂ ଡେ, ଡେ ଆଗରେ ମଧ୍ୟ ଲାଗିବ ନାହିଁ। ଦା ସଣ୍ଡେ, ସଣ୍ଡେ ଏଇଟା ବି ହେବନି, ହେବ ନାହିଁ। ଯେକୌଣସି ୱିକ୍, ଦା ୱିକ୍ ଏଇଟା ବି ହେବନି। କଣ୍ଟ୍ରିଜ୍, କଣ୍ଟ୍ରି ମାନେ COUNTRIS, country, India, Pakistan. ତ ଏଇଠି ଇଣ୍ଡିଆ ଆଗରେ ଦା ଲାଗିବନି କେବେ ହେଲେ। ଦା ପାକିସ୍ତାନ, ଦା ଇଣ୍ଡିଆ ଏସବୁ ହେବନି। କିନ୍ତୁ USSR, USA, USA, USSR, UAE, ଏ ତିନୋଟି ଆଗରେ, ଏ ତିନିଟା ଆଗରେ ଦା ଲାଗିବ। The USA, the USSR, the UAE। କାହିଁକି ନା ଏ ତିନିଟା ହେଉଛି ଗୋଟେ ଗ୍ରୁପ୍, କେତେ ଗୁଡ଼ିଏ କଣ୍ଟ୍ରିର ଗ୍ରୁପ୍ ହେଇକି ଗୋଟିଏ କଣ୍ଟ୍ରି ହେଇଛି। ଦା ୟୁଏସ୍ଏ ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ମାନେ ଯେଉଁ ଆମେରିକାର ସଂଯୁକ୍ତ ରାଷ୍ଟ୍ର ଆମେରିକା, କେତେ ଗୁଡ଼ିଏ ଦେଶକୁ ମିଶିକି ସେ ଗୋଟିଏ ଦେଶ, ଗୋଟିଏ ଗ୍ରୁପ୍ ଅଛି। ତ ଏଇଠି ଦା ଲାଗିବ। ଏଇଟା ଦା USSR। ତ ଏଇଟା ପ୍ରଥମେ ଥିଲା ଯେଉଁ ସୋଭିଏତ ରୁଷ ଥିଲା, ସେଥିରେ ବହୁତ ଗୁଡ଼ାଏ ଦେଶ ଥିଲା। ତ ଏଇଟା ତ ବର୍ତ୍ତମାନ ଡିଭାଇଡ୍ ହୋଇଯାଇଛି, ରୁଷ ଅଲଗା ହେଇଯାଇଛି। ତ ଏହା ପୂର୍ବରୁ ଯେଉଁ ଥିଲା ଦା USSR, ତ ସେଇଠି ଦା ଲାଗୁଥିଲା। UAE, United Arab Emirates, ଯେଉଁ ଆମର ଦୁବାଇ, କୁଏତ, କତର ରହୁଛି, ସେଗୁଡ଼ାରେ ଗୋଟେ, ସେଇଟା ଗୋଟେ UAE, ମାନେ ଏଇଟା ଗୋଟେ କେତେ ଗୁଡ଼ାଏ ଦେଶକୁ ନେଇକିରି ଗୋଟିଏ ଦେଶ ହେଇଛି, ମାନେ ସେଇଟା ଗୋଟେ ଗ୍ରୁପ୍ ଅଛି। ତ ଗ୍ରୁପ୍ ଆଗରେ ଦା ଲାଗିବ। ତ ଏଇଟା the USA, the USSR, the UAE, ଏ ତିନିଟା ଟିକେ ମନେ ରଖିବ। ବାକି ଯେକୌଣସି କଣ୍ଟ୍ରି, ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା ଯାହା ବି ହଉ, ସେଇଠି ଦା ଲାଗିବ ନାହିଁ। ତ ତାପରେ ଦେଖନ୍ତୁ, ଯେକୌଣସି ଟାଉନ୍, ଯେକୌଣସି ଟାଉନ୍ ବା ସିଟି ଯାହା ବି ହଉ, ତା ଆଗରେ କେବେ ହେଲେ ଲାଗିବ ନାହିଁ। ଦା ମୁମ୍ବାଇ, ମୁମ୍ବାଇ, ଦା ଡେଲି। ତ ଫ୍ରେଣ୍ଡସ୍, ଏଇଠି କେବେ ହେଲେ ଲାଗିବ ନାହିଁ, ଦା ଲାଗିବ ନାହିଁ। ଯେକୌଣସି ସିଟି ବା ଯେକୌଣସି ବଡ଼ ସହର ବା ଯେକୌଣସି ଟାଉନ୍, ଯେକୌଣସି ମହାନଗର, ତା ଆଗରେ କେବେ ହେଲେ ଦା ଲାଗିବ ନାହିଁ। ତାପରେ କ'ଣ ହେଉଛି? ଲାଙ୍ଗୁଏଜ, ଲାଙ୍ଗୁଏଜ ବା ଭାଷା, ଭାଷା ଆଗରେ କେବେ ଇଏ ଲାଗିବ ନାହିଁ, ତା ଦା ଲାଗିବ ନାହିଁ। ଦା ଇଂଲିଶ, ଦା ଓଡ଼ିଆ ଏସବୁ ଏମିତି ଲାଗିବ ନାହିଁ। ଏଇଠି କ'ଣ ଲାଗିବ? ଇନ୍ ଇଂଲିଶ ହବ। In English, I speak in English. I speak the English ନାହିଁ, I speak in English ହବ। ଏଇଠି ଇନ୍ ଲାଗିବ, ଏଇଠି ଦା ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦା କେବେ ଲାଗିବନି, ଯେକୌଣସି ଲାଙ୍ଗୁଏଜରେ ମଧ୍ୟ ଦା ଲାଗିବ ନାହିଁ। ତାପରେ ମିଲ୍ସ, ମିଲ୍ସ ମାନେ ଜାଣିଛନ୍ତି ଭୋଜନ, ଭୋଜନ ଆଗରେ ମଧ୍ୟ କେବେ ଦା ଲାଗିବ ନାହିଁ। ଦା ଡିନର, ଦା ଡିନର ହେବ ନାହିଁ, ଏଇଟା ଭୁଲ ହେଇଯିବ। ଯେକୌଣସି ଡିନର, ଲଞ୍ଚ, ତ ଫ୍ରେଣ୍ଡସ୍, ଏ ଆଗରେ, ମିଲ୍ସ ଆଗରେ ମଧ୍ୟ ଦା ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଏସବୁ ଥିଲା, ଏସବୁ ଆଗରେ କେବେ ହେଲେ ଦା ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭଲସେ ବୁଝିପାରିଥିବେ ଯେ ବର୍ତ୍ତମାନ କେଉଁ ଜାଗାରେ ବ୍ୟବହାର କରାଯାଏ ନାହିଁ, ଆଉ ପ୍ରଥମେ କହିଥିଲି କେଉଁ ଜାଗାରେ ବ୍ୟବହାର କରାଯାଏ। ତ ଫ୍ରେଣ୍ଡସ୍, କିଛି ଏକ୍ଜାମ୍ପଲ୍ ନେଇକି ଆସୁଛି। ତ ଫ୍ରେଣ୍ଡସ୍, ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Dash earth moves round dash sun. ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଏର୍ଥ ଆଗରେ ଲାଗୁଛି ଦା, ସନ୍ ଆଗରେ ମଧ୍ୟ ଦା ଲାଗିବ। ତ ଫ୍ରେଣ୍ଡସ୍, ଏଇଠି କ'ଣ ହେବ? The earth moves round the sun. ତ ଫ୍ରେଣ୍ଡସ୍, ଏଇଠି ଦା ଲାଗିବ, ଏଇଠି ବି ଦା ଲାଗିବ। ତ ଫ୍ରେଣ୍ଡସ୍, ଏଇଠି କ'ଣ ଦେଇଛି? Dash Mahanadi is dash longest river of Odisha. ତ ଫ୍ରେଣ୍ଡସ୍, ନଦୀ ଆଗରେ ମଧ୍ୟ ଦା ଲାଗିବ। ତ ଏଇଠି the Mahanadi is the longest river of Odisha. ତ ଏଇଟା ଏମିତି ହେବ। ତାପରେ ଏଇଠି କ'ଣ ଦେଇଛି? ଯେକୌଣସି ଦେଖନ୍ତୁ, Bhubaneswar is dash capital of Odisha. ତ ଏଇଟା କ'ଣ ହେବ? Bhubaneswar is the capital of Odisha. କାହିଁକିନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାନେ ଓଡ଼ିଶା ଭୁବନେଶ୍ୱର ରାଜଧାନୀ। ତ ଏଇଠି ଦା ଲାଗିବ, Bhubaneswar is the capital of Odisha. ତାପରେ this is not dash book I want. This is not the book I want. ଏଇଠି ଦ ଲାଗିବ। ତ ତାପରେ ଏଇଠି କ'ଣ ଦେଇଛି? We sailed in dash Indian Ocean. Ocean ଆଗରେ ମଧ୍ୟ ଦା ଲାଗିବ, ତ the Indian Ocean. Next question ଦେଖନ୍ତୁ, dash Ramayana is written by Valmiki. ତ ଫ୍ରେଣ୍ଡସ୍, ରାମାୟଣ ମଧ୍ୟ ଗୋଟିଏ ପବିତ୍ର ଗ୍ରନ୍ଥ ହିନ୍ଦୁମାନଙ୍କର। ତ ଯେକୌଣସି ଗ୍ରନ୍ଥ ଆଗରେ ମଧ୍ୟ, ପବିତ୍ର ଗ୍ରନ୍ଥ ଆଗରେ ମଧ୍ୟ ଦା ଲାଗିବ। ତ ଏଇଠି the Ramayana is written by Valmiki, ଏଇଠି ଦ ଲାଗିବ। ନେକ୍ସଟ ଦେଖିନେବା, he can play dash piano. He can play the piano. କାହିଁକିନା ଯେକୌଣସି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବା ବାଦ୍ୟଯନ୍ତ୍ର ଆଗରେ ମଧ୍ୟ ଦା ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ମଧ୍ୟ ଦା ଲାଗିବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।